ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଶେଷ ହେଲା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଓଡ଼ିଶା ଗସ୍ତ। ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ କଲେ ଦର୍ଶନ, ରାଜନୈତିକ ମାହୋଲ ସରଗରମ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଲୋକାର୍ପଣ ଉତ୍ସବରେ ଯୋଗ ଦେବା ସହ ଫୁଙ୍କିଲେ ନିର୍ବାଚନୀ ବିଗୁଲ। 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭଦ୍ରକ ବାସୁଦେବପୁରରେ ଅଘଟଣ। ଚିକିତ୍ସା ଅବହେଳା ଯୋଗୁଁ ପ୍ରସବ ପରେ ମା ଓ ଶିଶୁର ମୃତ୍ୟୁ ଅଭିଯୋଗକୁ ଡାକ୍ତରଙ୍କ ଖଣ୍ଡନ। ଭଦ୍ରକ ବିନାୟକପୁର ଗାଁରେ ଅଗ୍ନିକାଣ୍ଡ। ଚାରି ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ତେଜୁଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି କଳାହାଣ୍ଡିରେ ବନ୍ଦ ଡାକରା ଦେଇଛି ବାର ଆସୋସିଏସନ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ଏବଂ ଆରମ୍ଭ ହେଲା ଧୁମୁସା ମହୋତ୍ସବ 2018। ପ୍ରତ୍ୟେକ ସନ୍ଧ୍ୟାରେ ଜମୁଛି ଦର୍ଶକଙ୍କ ଭିଡ଼। ମୟୂରଭଞ୍ଜର ଉଦଳାରୁ ଦେଖିବା ରିପୋର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସେ ସାକ୍ଷାତ କରିଥିଲେ। ଆଜି ପୁରୀ ଶ୍ରୀମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦ୍ୱିତୀୟ ଥର ଭେଟିଥିଲେ। ଏହି ଭେଟଘାଟ ଆଗାମୀ ନିର୍ବାଚନରେ ବିଜେପି ଓ କଂଗ୍ରେସ ପାଇଁ ଚିନ୍ତାଜନକ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପ୍ରସବ ପରେ ମା ଓ ପିଲାର ମୃତ୍ୟୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ମେଡିକାଲରେ। ମୃତ ମହିଳା ଜଣକ ସ୍ଥାନୀୟ ବାସୁଦେବପୁର ବ୍ଲକ ପଦ୍ମପୁର ଗାଁର ବୈଦ୍ୟନାଥ ଦାସଙ୍କ ପତ୍ନୀ ବିରାଜିନୀ ଦାସ। ଗତକାଲି ମଧ୍ୟାହ୍ନରେ ବିରାଜିନୀକୁ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ମହିଳା ଜଣକ ମେଡିକାଲରେ ଏକ ମୃତ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ମାତ୍ର ଆଜି ଭୋରୁ ପ୍ରସୂତି ମହିଳାଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଡାକ୍ତର କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଖରିଜା ବିନାୟକପୁର ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଚାରି ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ନିଆଁ ଲାଗିବାର ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ତୁରନ୍ତ ଏହି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି କଳାହାଣ୍ଡି ବାର ଆସୋସିଏସନ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ପାଳନ ଯୋଗୁଁ ଶିକ୍ଷା ଅନୁଷ୍ଠାନ, ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଥିବା ବେଳେ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରାଯାଇଛି। ଯଦି ରାଜ୍ୟ ସରକାର କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କଳାହାଣ୍ଡି ବାର ଆସୋସିଏସନ ଚେତାବନୀ ଦେଇଛି। ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ବହୁ ସ୍ୱାସ୍ଥ୍ୟ ଯୋଜନା କରୁଛନ୍ତି। ଯୋଜନା ମାଧ୍ୟମରେ ସର୍ବସାଧାରଣଙ୍କ ପାଇଁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ତିଆରି କରୁଛନ୍ତି। ମାତ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ସେହି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଏକ ରକମର ଠପ୍ ହୋଇଯାଉଛି, ଯାହାଦ୍ୱାରା ରୋଗୀ ବାରମ୍ବାର ହନ୍ତସନ୍ତ ହେଉଛନ୍ତି। ଏପରିକି ଡାକ୍ତରଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟ ରୋଗୀ ସେବା କରୁଛନ୍ତି। ତେବେ ରୋଗୀ କେତେ ଠିକ୍ ହେଉଛନ୍ତି ତାହା ଭଗବାନଙ୍କୁ ଜଣା। ଢେଙ୍କାନାଳ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଦେଖିବା ଆମର ଏହି ରିପୋର୍ଟ।
ରୋଗୀଙ୍କ ଜୀବନ ସହ ଖେଳାଯାଉଥିବା ଅଭିଯୋଗ। ଡାକ୍ତରଙ୍କ ଅନୁପସ୍ଥିତିରେ ଜଣେ ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ସେବା। ସେ ଠିକ୍ ହେଉ ବା ନ ହେଉ, ହେଲେ କ'ଣ କରିବେ, ବାଧ୍ୟ ହୋଇ ରୋଗୀ ଯାଉଛନ୍ତି ଡାକ୍ତରଖାନା। କାହିଁକି ନା ରୋଗ ଭଲ ହେବା କେବଳ ଡାକ୍ତରଙ୍କ ହାତରେ ନା। ଏମିତି ଚାଲିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା। ନିୟମ ଅନୁସାରେ ଏହି ଡାକ୍ତରଖାନାରେ 6 ଜଣ ଡାକ୍ତର ରହିବା କଥା, ହେଲେ ମାତ୍ର ଅଛନ୍ତି 2 ଜଣ। ସେମାନଙ୍କ ମଧ୍ୟରୁ ଜଣେ ଟ୍ରେନିଂରେ ଯାଇଛନ୍ତି ତ ଆଉ ଜଣେ କୁଆଡ଼େ ଛୁଟିରେ ଅଛନ୍ତି। ତେବେ 2 ଜଣ ଡାକ୍ତର ଡେପୁଟେସନରେ ଆସି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରୁଥିବା ବେଳେ ବେଳେବେଳେ ସେମାନେ ମଧ୍ୟ ପାଳି କରି ଛୁଟିରେ ରହୁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଦିନ ପ୍ରାୟତଃ 300 ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ ଜଣେ ଫାର୍ମାସିଷ୍ଟ ରୋଗୀ ସେବା କରୁଥିବା ବେଳେ ଶିଶୁ ଏବଂ ପ୍ରସୂତିଙ୍କ ସେବା ଏକ ରକମର ଠପ୍ ହୋଇଯାଇଛି।
8:30 ବେଳେ ଆସିକି ପହଞ୍ଚିଲୁଣୁ, ଡକ୍ଟର ଦେଖା ନାହାନ୍ତି। ତାଙ୍କର ନର୍ସଙ୍କୁ କହିଲାରୁ ସେ କହୁଛନ୍ତି ଏ କେସ୍ ଆମେ ପାରିବୁନୁ। ବୋଲେ ଡକ୍ଟର ଆଟଲିଷ୍ଟ ଦେଖନ୍ତୁ ନା, ଡକ୍ଟର ତ ନାହାନ୍ତି, ଡକ୍ଟର ତାଙ୍କ ରୁମ୍ରେ ଅଛନ୍ତି, ସେଠି ଯାଇକି ପଚାର। ସେ ଡକ୍ଟରଙ୍କୁ ପଚାରିଲେ ଡକ୍ଟର କହିଲେ ମୁଁ ରେଫର କରିଦେଉଛି ଢେଙ୍କାନାଳ, ତୁମେ ଯାଅ। ଏଠି 108 ଆମେ ମଗେଇଲୁ, 108 ବାଲା ଦେଖିଲା ବେଳକୁ କହୁଛନ୍ତି ଯେ ଡକ୍ଟର ଠିକ୍ ରେଫର କରିନାହାନ୍ତି।
ଆଉ ଯେହେତୁ ଡାକ୍ତର ନାହାନ୍ତି, ସାଧାରଣ ରୋଗ ଗୁଡ଼ାକୁ ମୁଁ ଚିକିତ୍ସା କରୁଛି, ଔଷଧପତ୍ର ବି ଦେଉଛି। ଡାକ୍ତର ରହୁଛନ୍ତି କିନ୍ତୁ ମଝିରେ ମଝିରେ ବି ରହିପାରୁନାହାନ୍ତି। ଯେହେତୁ 2 ଜଣ ଡାକ୍ତର ଅଛନ୍ତି, ତେଣୁ ଏ ସମସ୍ୟାଟା ହେଉଛି। ଆଉ ତେଣୁ ସାଧାରଣ ଯେଉଁ ରୋଗ ଅଛି ସେଇ ପେସେଣ୍ଟମାନଙ୍କୁ ଆମେ ଚିକିତ୍ସା କରୁଛୁ ଏବଂ ତା'ର ଔଷଧପତ୍ର ବି ଦେଉଛୁ।
ସେପଟେ ଡାକ୍ତରଙ୍କ ଅନୁପସ୍ଥିତିରେ ରୋଗୀଙ୍କ ଚିଠାରେ ଦସ୍ତଖତ ହୋଇପାରୁନଥିବା ବେଳେ 108 ଆମ୍ବୁଲାନ୍ସରୁ ବଞ୍ଚିତ ହେଉଛନ୍ତି ରୋଗୀ, ଯାହାଦ୍ୱାରା ସାମାନ୍ୟ ଟିକେ ଦେହ ଖରାପ ହେଲେ ଢେଙ୍କାନାଳ, କାମାକ୍ଷାନଗର ଇତ୍ୟାଦି ଡାକ୍ତରଖାନା ଯିବାକୁ ପଡୁଛି। ଅପରପକ୍ଷେ ତୁରନ୍ତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଯୁକ୍ତ ଡାକ୍ତର ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏବଂ ଡକ୍ଟର ସମସ୍ୟାଟା ଦୀର୍ଘଦିନ ଲାଗି ରହିଛି। ଗଲାକାଲି ଆମର CDM sir ଢେଙ୍କାନାଳରୁ ଆସିଥିଲେ ଭିଜିଟ୍ କରିବା ପାଇଁ ଏବଂ ସାର୍ ଦେଖିକି କହିଲେ ଯେ ନା, ଏଠି ନିହାତି ଆଉ 2 ଜଣ ଡକ୍ଟର ମିନିମମ୍ ଦରକାର ଏବଂ ବହୁତ ଶୀଘ୍ର ପଠାଇବାର ବ୍ୟବସ୍ଥା ଆମେ କରୁଛୁ। ଏବଂ ଆଜି ଆମର ଡକ୍ଟର ସାହୁ ସାର୍ ଯିଏ, ସେ ତାଙ୍କର ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଡ୍ୟୁଟି କରନ୍ତି। ଆଲୋକ ସାର୍ ଶନିବାର, ରବିବାର, ସୋମବାର ଏଠି କରନ୍ତି।
ଏହି ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାର ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସତ୍ୟାସତ୍ୟ ତର୍ଜମା କରି ଉପଯୁକ୍ତ ଡାକ୍ତର ଯୋଗାଇ ଦେବେ ବୋଲି ଆମେ ଆଶା କରୁଛୁ। ଢେଙ୍କାନାଳ ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।
ଖୋର୍ଦ୍ଧାରେ ପହଞ୍ଚିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଲୋକାର୍ପଣ ଓ ଶୁଭାରମ୍ଭ କାର୍ଯ୍ୟରେ ଯୋଗ ଦେବା ସହ ଫୁଙ୍କିଲେ ନିର୍ବାଚନୀ ବିଗୁଲ। ସେପଟେ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହାସହ ବ୍ରହ୍ମପୁରରେ ଆରମ୍ଭ ହୋଇଥିବା ବିଶ୍ୱସ୍ତରୀୟ ଆଇଜର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା, ଡାକ ଟିକେଟ୍ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହ ଗବେଷଣା ଚେୟାରର ଶୁଭାରମ୍ଭ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଆସନ୍ତା ଜାନୁଆରୀ 5ରେ ବାରିପଦା ଓ 16 ତାରିଖରେ ପଶ୍ଚିମ ଓଡ଼ିଶା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଫେଲ୍ ମାରିଛି ସରକାରଙ୍କ ଇନ୍ଦିରା ଆବାସ ଯୋଜନା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପାନିରି ଗାଁରେ ଏହାର ପ୍ରମାଣ ଦେଖିବାକୁ ମିଳିଛି। ତେବେ ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ପରିବାରମାନଙ୍କୁ ସରକାର ଇନ୍ଦିରା ଆବାସ ଯୋଗାଇ ଦେଇଥିବା ବେଳେ ଏହି ଗାଁରେ ଲୋକମାନେ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। ଅନ୍ୟପଟେ କେବଳ ପ୍ରତିଶ୍ରୁତିରେ ରହିଯାଇଛି ଆବାସ ଯୋଜନା। ଆଦିବାସୀ ଗାଁଗୁଡ଼ିକର ଉନ୍ନତି ପାଇଁ ରାଜ୍ୟ ସରକାର ଭଳିକି ଭଳି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ମଧ୍ୟ ଆଦିବାସୀ ଗାଁଗୁଡ଼ିକରେ ସରକାରୀ ଯୋଜନା ଫେଲ୍ ମାରୁଛି। ଏବେ ବି ଏମିତି ଅନେକ ଗାଁ ରହିଛି ଯେଉଁଠି ଲୋକେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେମିତି ଏକ ଅବହେଳିତ ଆଦିବାସୀ ଗାଁ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଖଇଖତ ନୂଆସାହି ଗାଁରେ। ଦେଖିବା ଏ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନରେ ରହିଛି ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତ। ଆଉ ସେହି ପଞ୍ଚାୟତ ଅଧୀନରେ ରହିଛି ଏହି ଖଇଖତ ନୂଆସାହି ଆଦିବାସୀ ଗାଁ, ଯେଉଁ ଗାଁରେ ଶବର ଜନଜାତିର ପାଖାପାଖି 30ରୁ ଅଧିକ ଆଦିବାସୀ ପରିବାର କାହିଁ କେଉଁ କାଳରୁ ବସବାସ କରି ଆସୁଛନ୍ତି। ତେବେ ଏହି ଆଦିବାସୀ ଗାଁଟି ଏବେ ମଧ୍ୟ ସେମିତି ଅବହେଳିତ ହୋଇ ପଡ଼ି ରହିଛି। ଏବେ ବି ଗାଁରେ ପାନୀୟ ଜଳ ଯୋଗାଣ ଅପହଞ୍ଚ ହୋଇଥିବା ବେଳେ ନିକଟରେ ଥିବା ଏକ କୂଅ ହିଁ ଏମାନଙ୍କ ପାଇଁ ସାହା ଭରସା। ଖାଲି ସେତିକି ନୁହେଁ, ଗାଁରେ ଅନେକ ଲୋକଙ୍କୁ ଇନ୍ଦିରା ଆବାସ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ମଧ୍ୟ ଗାଁରେ ରହିଛି ଅନେକ ସମସ୍ୟା। ଏନେଇ ପ୍ରଶାସନ ପାଖରେ ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ବେଳେ ଗାଁରେ ଥିବା ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ନିବେଦନ କରିଛନ୍ତି ଗାଁ ଲୋକେ। ଅନ୍ୟପଟେ ଏଭଳି ସମସ୍ୟା ଗାଁରେ ଅନେକ ବର୍ଷ ଧରି ଲାଗି ରହିଥିଲେ ମଧ୍ୟ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନାହିଁ। କେବଳ ଭୋଟ ସମୟ ପାଖେଇ ଆସିଲେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି ନେତା ଏବଂ କୁଜି ନେତାମାନେ, ହେଲେ ଭୋଟ ସରିଗଲେ କାହାରି ଆଉ ଦେଖା ମିଳେନି। ତେବେ ସେ ଯାହା ହେଉନା କାହିଁକି, ଏତେ ସବୁ ପରେ ମଧ୍ୟ ସରକାରୀ ସହାୟତା ଅପେକ୍ଷାକୁ ଚାହିଁ ବସିଛନ୍ତି ଖଇଖତ ନୂଆସାହି ଗାଁର ଅଧିବାସୀମାନେ। ଗଞ୍ଜାମ ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମିୟାବ ଟିଭି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସହରରେ ସରକାରୀ ଜମି ଓ ଦେବୋତ୍ତର ଜମି ଉପରେ ଦୀର୍ଘ ବର୍ଷ ଧରି ବସବାସ କରୁଛନ୍ତି ସହରବାସୀ। ମାତ୍ର ସ୍ଥାୟୀ ପଟ୍ଟା ପାଇଁ ଦୀର୍ଘ 3 ବର୍ଷ ଧରି ଦାବି କରି ଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ରାଜ୍ୟ ସରକାରଙ୍କ ବସ୍ତି ଆଇନ 2017କୁ ଶୀଘ୍ର କାର୍ଯ୍ୟକାରୀ କରି ଭବାନୀପାଟଣା ସହରବାସୀଙ୍କୁ ସ୍ଥାୟୀ ପଟ୍ଟା ଦେବା ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱର ରବି ଟକିସ୍ଥିତ ଇଡ୍କୋ ଅଡିଟୋରିୟମରେ ସାଇ କିଡ୍ସର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମେୟର ଅନନ୍ତ ନାରାୟଣ ଜେନା, ମହିଳା ଓ ଶିଶୁ ବିକାଶ ଚେୟାରମ୍ୟାନ ସନ୍ଧ୍ୟାବତୀ ପ୍ରଧାନ, ଶିଶୁ ସୁରକ୍ଷା କମିଟି ସଦସ୍ୟା ମନ୍ଦାକିନୀ କର ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସାଇ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଛାତ୍ରଛାତ୍ରୀ ଓ ମାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ରବିଶଙ୍କର ଗମାଙ୍ଗ। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଅତୀତରେ ପୋଲିସ ବିଭାଗର ସେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ। ଏହା ବ୍ୟତୀତ ସେ ସୁନାବେଡ଼ା ସ୍ୱିଫ୍ଟ ଆକ୍ସନ ଫୋର୍ସରେ ସୁବେଦାର ଭାବେ 2010 ମସିହା ଯାଏ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସେ ରାଜନୀତିରେ ଯୋଗଦେଇ ଲୋକଙ୍କ ସେବା କରିବାର ସୁଯୋଗ ପାଇବା ସହ ଦଳୀୟ ସଂଗଠନକୁ ସୁଦୃଢ଼ କରିବେ ବୋଲି ମତ ରଖିଛନ୍ତି। ରାୟଗଡ଼ା ଗୁଣପୁର ଅଞ୍ଚଳରେ ଭୋଟରମାନଙ୍କୁ ବିଜେପି ପ୍ରତି ଆକୃଷ୍ଟ କରିବା ସହ ସଂଗଠନ ସଜାଡ଼ିବା ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ରହିବ ବୋଲି ସେ କହିଛନ୍ତି। ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତି ଓ ପଲ୍ଲୀଶ୍ରୀ ମେଳାକୁ ଆଉ ବାକି ରହିଲା ଗୋଟିଏ ଦିନ। ଏନେଇ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହାର ବହୁଳ ପ୍ରଚାର ପ୍ରସାର ନିମନ୍ତେ ସ୍ଥାନୀୟ ମା ମଝି ଖରିଆଣୀ ମନ୍ଦିରରୁ ଆଜି ପୂଜାର୍ଚ୍ଚନା ପରେ ଶୁଭାରମ୍ଭ ହୋଇ ଗଡ଼ିଛି ଚୈତି ରଥ। ଜିଲ୍ଲାପାଳ ଶ୍ରୀମତୀ ଗୁହାପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଜିଲ୍ଲାରେ କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଏ ମହୋତ୍ସବର ମୂଳ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଥିଲେ। ସେହିପରି ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରିଆ ଜନଜାତିମାନେ ଏହି ଚୈତି ଉତ୍ସବକୁ ମନଭରି ଉପଭୋଗ କରି କିଛି ନୂଆ କଥା ଗ୍ରହଣ କରିଥାନ୍ତି ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଧୁମୁସାର ନାଦରେ ଦୁଲୁକୁଛି ଉଦଳା। କଳା, ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ ନେଇ ଆରମ୍ଭ ହୋଇଛି ଧୁମୁସା ମହୋତ୍ସବ 2018। ଏହାକୁ ନେଇ ମୟୂରଭଞ୍ଜର ଉଦଳାରେ ପ୍ରତ୍ୟେକ ସନ୍ଧ୍ୟାରେ ଦେଖିବାକୁ ମିଳୁଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦର୍ଶକଙ୍କ ଭିଡ଼। ଆସନ୍ତୁ ଦେଖିବା ମହୋତ୍ସବକୁ ନେଇ ଆମର ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସ୍ତରୀୟ ଉଦଳା ମହୋତ୍ସବ ଧୁମୁସା 2018 ପାଳିତ ହୋଇଯାଇଛି। ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ସହ ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ। ଗତ 21 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ଯୋଗଦେଇ ମହୋତ୍ସବକୁ ଉପଭୋଗ କରୁଛନ୍ତି। ଏହି ଉତ୍ସବରେ 50ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ଷ୍ଟଲ୍ ନେଇ ବିଭିନ୍ନ ପସରା ଖୋଲିଛନ୍ତି। ଆଗାମୀ ଦିନରେ ମହିଳାମାନେ କିପରି ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ବାର୍ତ୍ତା ପ୍ରଦାନ କରୁଛନ୍ତି। ଧୁମୁସାର ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମକୁ ବ୍ଲକରୁ ଡକେଇଛନ୍ତି। ତାପରେ ଏଠାକୁ ଆସିକି ଭଲ ବେପାର ହେଉଛି। ତାପରେ ବହୁତ ଭଲ ଲାଗୁଛି, ସବୁ ଭିଡ଼ ହେଉଛି।
ଧୁମସା ଯୋଗୁଁ ଆମେ ଏତିକି ଆସିକି ଆମେ ଗ୍ରୁପ୍ ମାଧ୍ୟମରେ ବସି ପାରୁଛୁ। ଆମେ ଗ୍ରୁପ୍ର କିଛି ଉନ୍ନତିମୂଳକ କାର୍ଯ୍ୟ କରିଛୁ, ଯେଉଁ କିଛି ଲାଭବାନ ହେବା ନାଗି ଆମେ ଏଠି ବସିଛୁ।
ସେପଟେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ଲୁକାୟିତ ପ୍ରତିଭାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ପାରଦର୍ଶିତା ଦେଖାଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳ ଦ୍ୱାରା ନୃତ୍ୟ ପରିବେଷଣ କରାଯାଉଛି। ମୟୂରଭଞ୍ଜର ଲୋକକଳା ସହ ଓଡ଼ିଶୀ, ସମ୍ବଲପୁରୀ ନାଚ ଗୀତର ମଜା ଉଠାଉଛନ୍ତି ହଜାର ହଜାର ଦର୍ଶକ। ଏହା ସହ ପ୍ରତିଭାଧାରୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି।
ଧୁମସାକୁ ଆସିକି ଆମେ ବହୁତ ଏନ୍ଜୟ କଲୁ। ଏଇଟା ସ୍ଥାନୀୟ ଲୋକମାନେ ଆସିକି ଆମକୁ ଦେଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଏନ୍ଜୟ କଲୁ। ଆମେ ଡାନ୍ସ କଲୁ ଏଇଠି, ଏବେ ଗୀତ ବି ଗାଇବୁ।
ଆମର କପ୍ତିପଦା ଉପଖଣ୍ଡ ସ୍ତରୀୟ ଧୁମସା 18 ପାଳନ କରାଯାଉଛି। ଏହା ଉଦଳା ମହୋତ୍ସବ କମିଟି ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳନ କରାଯାଉଛି ଏବଂ ଆମର ଭଞ୍ଜଭୂମି ଯେଉଁ ମୟୂରଭଞ୍ଜ, ଏହାର କପ୍ତିପଦା ଉପଖଣ୍ଡର ବିଭିନ୍ନ ଭୂମିକା ରହିଛି ଏବଂ ସଂସ୍କୃତି, ପର୍ଯ୍ୟଟନ ଏବଂ ଆମର ଯେଉଁ ସାଂସ୍କୃତିକ ବିକାଶ ଏବଂ ଏହି ଉପରେ ଆମେ ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିଛୁ।
ତେବେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଧୁମୁସାର ମହୋତ୍ସବ ସ୍ଥାନୀୟ ଅଞ୍ଚଳର ଲୋକକଳାକୁ ବଞ୍ଚାଇ ରଖିଥିବା ବେଳେ ରାଜ୍ୟ ସରକାର ଯଦି ଆଉ ଟିକେ ସହାୟତା କରନ୍ତି, ତେବେ ଆଗାମୀ ଦିନରେ ଏହି ମହୋତ୍ସବ ନବକଳେବର ହୋଇପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଗୁଞ୍ଜରଣ ସୃଷ୍ଟି ହେଉଛି। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନରେ ଥିବା ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲସରା ବ୍ଲକର ସମସ୍ତ ସରକାରୀ କର୍ମଚାରୀ, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ସରକାରଙ୍କ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଅତିଥିମାନେ ଆଲୋକପାତ କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ସଭାପତି ନନ୍ଦକିଶୋର ସାହୁଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ, ରାଜ୍ୟ ବିଜେଡି ଉପସଭାପତି, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମରେ 3000ରୁ ଅଧିକ ବିଜେଡି କର୍ମୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ସ୍ଥିତ ଗୀତା ଜୟନ୍ତୀ ପରିଷଦ କମିଟି ପକ୍ଷରୁ 36ତମ ଗୀତାଜ୍ଞାନ ମହାଯଜ୍ଞ 3 ଦିନବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଶନିବାର ଗୋଧୂଳି ବେଳାରେ ମହାସମାରୋହରେ ଏହାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣ୍ଣାହୁତିକୁ ଦର୍ଶନ କରିବା ଲାଗି ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଏହା ସହ ଗୀତା ପାଠକୁ ନେଇ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓସରଠାରେ ଅନ୍ତଃରାଜ୍ୟ କଳିଙ୍ଗ କପ୍ 2018 ଆଜିଠାରୁ ଆରମ୍ଭ ହୋଇଛି। ଓସର କଳିଙ୍ଗ ୟୁଥ୍ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 5ଟି ଟିମ୍ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଉଦ୍ଘାଟନୀ ଉତ୍ସବର ପ୍ରଥମ ଦିନରେ ବାଲାବାବା କ୍ରିକେଟ କ୍ଲବ କେନ୍ଦ୍ରାପଡ଼ା ସହ you and ମି ବାଲେଶ୍ୱର ମଧ୍ୟରେ ଖେଳ ଆରମ୍ଭ ହୋଇଛି। ଏହି ଅନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ। ଶେଷରେ ପୁଣିଥରେ ଦେଖିବା ହେଡଲାଇନ୍ସ। ଶେଷ ହେଲା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଓଡ଼ିଶା ଗସ୍ତ। ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ କଲେ ଦର୍ଶନ, ରାଜନୈତିକ ମାହୋଲ ସରଗରମ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଲୋକାର୍ପଣ ଉତ୍ସବରେ ଯୋଗ ଦେବା ସହ ଫୁଙ୍କିଲେ ନିର୍ବାଚନୀ ବିଗୁଲ। 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭଦ୍ରକ ବାସୁଦେବପୁରରେ ଅଘଟଣ, ଚିକିତ୍ସା ଅବହେଳା ଯୋଗୁଁ ପ୍ରସବ ପରେ ମା ଓ ଶିଶୁର ମୃତ୍ୟୁ ଅଭିଯୋଗକୁ ଡାକ୍ତରଙ୍କ ଖଣ୍ଡନ। ଭଦ୍ରକ ବିନାୟକପୁର ଗାଁରେ ଅଗ୍ନିକାଣ୍ଡ, 4 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। ତେଜୁଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି କଳାହାଣ୍ଡିରେ ବନ୍ଦ ଡାକରା ଦେଇଛି ବାର ଆସୋସିଏସନ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ଏବଂ ଆରମ୍ଭ ହେଲା ଧୁମୁସା ମହୋତ୍ସବ 2018। ପ୍ରତ୍ୟେକ ସନ୍ଧ୍ୟାରେ ଜମୁଛି ଦର୍ଶକଙ୍କ ଭିଡ଼। ମୟୂରଭଞ୍ଜର ଉଦଳାରୁ ଦେଖିବା ରିପୋର୍ଟ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।